ନମସ୍କାର, ଅନ୍ନପୂର୍ଣ୍ଣା ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପନିର ଭୁର୍ଜି କରିବାକୁ ଯାଉଛି। ପନିର ଭୁର୍ଜି ବିଭିନ୍ନ ପ୍ରକାର କରନ୍ତି, ମୁଁ କିନ୍ତୁ କିଛି ନୂଆ ଷ୍ଟାଇଲ୍ କରିଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କଡ଼େଇରେ 4 ଚାମଚ ତେଲ ଦେଇଦେବା। ଏଠି ହାଫ୍ ସ୍ପୁନ୍ ଜିରା ପକାଇବା। ମୁଁ ଏଠି 4ଟି କଞ୍ଚା ଲଙ୍କା ଏମିତି କାଟି ନେଇ ପକାଇଛି। ଏଠି ଅଦା ରସୁଣ 1.5 ଚାମଚ ମୁଁ ପକାଇଛି। ଭଲ ଭାବରେ ଟିକେ 1 ମିନିଟ୍ ତକ ଏମିତି ଭଲ ଭାବରେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ଦେଖ, ଇଏ ଏବେ ଆମର ହେଇଗଲା। ମୁଁ ଏଠି 2ଟା ବଡ଼ ପିଆଜକୁ ଚପ୍ କାଟି ନେଇଛି। ତାକୁ ଆମେ 2 ମିନିଟ୍ ତକ ଏମିତି ଭଲ ଭାବରେ ଭାଜିବା, ଜଷ୍ଟ ହାଲକା ବ୍ରାଉନ୍ କଲର୍ ଆସିବା ପାଇଁ। ଦେଖ, ଇଏ ଏବେ ଆମର ହେଇ ଆସିଲାଣି। ଏଠି କ୍ୟାପ୍ସିକମ୍ ମୁଁ ଗୋଟେ ପୁରା ଚପ୍ କାଟି ନେଇଛି, ଆଉ ଟମାଟୋ ବି 2ଟା ନେଇଛି କାଟିଛି। ତାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ସେଜୱାନ୍ ସସ୍ 1 ଚାମଚ ଦେଇଛି। ତାକୁ ଭଲ ଭାବରେ ମିଶାଇ ଗୋଳେଇ ଦେବା। ସେଜୱାନ୍ ସସ୍ ପକାଇଲେ ପନିର ଭୁର୍ଜି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ।
ଯଦି ସେଜୱାନ୍ ସସ୍ ବନେଇବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି।
ଆପଣମାନେ ଘରେ ନିଶ୍ଚୟ ବନେଇ ପାରିବେ। ମୁଁ ଏଠି ଟମାଟୋ ସସ୍ ବି 2 ଚାମଚ ଦେଇଛି। ତାକୁ ଭଲ ଭାବରେ ମିଶାଇବା। ଏଠି ସୋୟା ସସ୍ 1 ଚାମଚ ପକାଇ ଦେଇଛି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ତାକୁ ଭଲ ଭାବରେ ମିଶାଇବା। ଏଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଉଛି, ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ପକାଇବା, ଭଲ କଲର୍ ଆସିବ। ଏଠି ମୁଁ ପାଉ ଭାଜି ମସଲା ପକାଉଛି, 1 ଚାମଚ ପକାଇବା। ତାକୁ ପକାଇ ଭଲ ଭାବରେ ମିଶାଇଦେବା। ଏଠି କସୁରୀ ମେଥି ମୁଁ 1 ଚାମଚ ଭଲ ଭାବରେ ରଷ୍ଟ କରି ପକାଇ ଦେଉଛି। କସୁରୀ ମେଥି ପକାଇଲେ ଫ୍ଲେଭରଟା ଭଲ ଆସେ। ମୁଁ ଏଠି ପନିର 300 ଗ୍ରାମ ନେଇଛି, ତାକୁ କ୍ୟୁବ୍ ସାଇଜ୍ର ଛୋଟ ଛୋଟ କାଟି ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ସହିତ ଭଲ ଭାବରେ ମିଶିବ। ଏବେ ଆମେ ଲୁଣ ପକାଇଦେବା। ମୁଁ 1 ଚାମଚ ପକାଇଛି, ଯେତିକି ଟେଷ୍ଟ ଆପଣ ଦେବେ। ଏବେ ହେଇଗଲା। ଆମେ ଲୋ କରିଦେଇ ଗ୍ୟାସ୍ 5 ମିନିଟ୍ ଲୋ ଫ୍ଲେମ୍ରେ କରିବା।
ମୁଁ ଏଠି ଟିକେ ଅଳ୍ପ ଟିକେ ଚିନି ପକାଉଛି।
ଚିନି ଟିକେ ପକାଇଲେ ବହୁତ ଭଲ ଟେଷ୍ଟ ଲାଗେ। ମୁଁ ଏଠି ଧନିଆ ପତ୍ର ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଆମେ କଭର୍ ଦେଇଦେବା 2 ମିନିଟ୍ ପାଇଁ। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବା। ଦେଖ, ଏବେ ଆମର ଏଇଟା ହେଇଗଲା ଆମର ପନିର ଭୁର୍ଜି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଟେକ୍ସଚର୍ଟା।
ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏଇ ପନିର ଭୁର୍ଜି ଭାତ ସହିତ, ରୁଟି ସହିତ, ପରଟା ସହିତ ବି ବହୁତ ଭଲ ଲାଗେ। ତା ଉପରେ ଆମେ କିଛି ଧନିଆ ପତ୍ର ଟିକେ କରି ଗାର୍ନିସ୍ କରିଦେବା। ମୁଁ ଏଠି ଗୋଟେ ଛୋଟ ପନିରଟେ ସଜେଇ ଦେଉଛି। ଏବେ ରେଡ଼ି ହେଇଗଲା ଆମର ପନିର ଭୁର୍ଜି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.